ତୁ ପାଠ ପଢ, ଘରେ ରହ, ପଦାକୁ ଯାଆନି। କିନ୍ତୁ ଏସବୁ ସ୍ଲୋଗାନରୁ ସେ ଟିକେ ଦୂରରେ। ଘରର ବାରଣ ସତ୍ତ୍ୱେ ସେ ପୁଅଙ୍କ ସହ ଖେଳେ। 4ଟା ବାଜିଲେ ଘରେ ବସ୍ତାନି ଥୋଇ ସେ ଧାଇଁଯାଏ ଗାଁ ପଡ଼ିଆ। କାରଣ କ୍ରିକେଟ ଖେଳିବ, ଛକା ଚୌକା ଲଗାଇବ। ହଁ, ପଡ଼ିଆରେ ବ୍ୟାଟ୍ ଧରି ଅଫ୍ ଲେଗ୍ ଏବଂ ଲଙ୍ଗରେ ଛକା ଲଗାଉଥିବା ଏ ଖେଳାଳି ଜଣକ କେଉଁ ଜାତୀୟ ବା ରାଜ୍ୟସ୍ତରୀୟ କ୍ରିକେଟର ନୁହନ୍ତି। ଏ ଜଣେ ମହିଳା ଖେଳାଳି, ତୋଟାରେ ମହକୁଥିବା ଗାଁର ବଣମଲ୍ଲୀ।
ମୋର କ୍ରିକେଟ ପ୍ରତି ରୁଚି ରହିଅଛି ଖେଳିବାକୁ। ମୁଁ ଯେଉଁ ମୋତେ ଶ୍ରେଣୀ ଶିକ୍ଷକ ସଦାଶିବ ସାର୍, ଆମର ପ୍ରଧାନ ଶିକ୍ଷକ ବେଣୁ ସାର୍, ରାମ ସାର୍ ଆଉ ମୋତେ କ୍ରିକେଟ ପ୍ରତି ଉତ୍ସାହ କରିଛନ୍ତି ଖେଳିବାକୁ। ଏବଂ ଉମେଶ ସାର୍, କାଳୁ ସାର୍, ଜୟନ୍ତ ସାର୍ ମଧ୍ୟ, ଗୋପନ ସାର୍ ମଧ୍ୟ ମୋତେ ସମସ୍ତେ ମାନେ ସହଯୋଗ କରିଛନ୍ତି କ୍ରିକେଟ ଖେଳିବାକୁ। ମୁଁ ଭବିଷ୍ୟତରେ କ୍ରିକେଟ ଖେଳାଳି ହେବାକୁ ଚାହୁଁଛି। ମୋର ଆଶା ଅଛି ମୁଁ ଗୋଟେ ଭଲ କ୍ରିକେଟ ହେବାକୁ ଚାହୁଁଛି।
ବର୍ତ୍ତମାନ ରିୟା ପ୍ରିୟଦର୍ଶିନୀ ଭଲ କ୍ରିକେଟ ଖେଳୁଛି ଏବଂ ସେ ଯଦି ବାସ୍ତବ ଭାବରେ ତାକୁ ସୁଯୋଗ ଦିଆଯାଏ ଏବଂ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଏ, ତାହେଲେ ସେ ଭବିଷ୍ୟତରେ ଜଣେ ଭଲ ମହିଳା କ୍ରିକେଟର ହେଇପାରିବ। ତା ପାଖରେ ବିଭିନ୍ନ ପ୍ରକାର ପ୍ରତିଭା ରହିଛି ଆଉ ତେଣୁ ତାକୁ ଯଦି ଉପଯୁକ୍ତ ପ୍ରଶିକ୍ଷଣ ଦିଆଯିବ, ସେ ନିଶ୍ଚିତ ରୂପେ ଭବିଷ୍ୟତରେ ଜଣେ ଭଲ ମହିଳା କ୍ରିକେଟର ହେଇପାରିବ। ମୁଁ ଏତିକି କାମନା କରୁଛି। ସେ ତା'ର ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍ ଏବଂ ସବୁକିଛି ଠିକ୍ ଅଛି। ଯଦି ତାକୁ ଉପଯୁକ୍ତ ପ୍ରଶିକ୍ଷଣ ଏବଂ ଉପଯୁକ୍ତ ସରଞ୍ଜାମ ଯୋଗାଇ ଦିଆଯିବ, ସେ ଭବିଷ୍ୟତରେ ଜଣେ ଭଲ କ୍ରିକେଟର ରୂପେ, ମହିଳା କ୍ରିକେଟର ରୂପେ ନାଁ କରିବ ବୋଲି ଆଶା ରଖୁଛି।
ମନରେ ଅସମ୍ଭବ ଦମ୍ଭ, କ୍ରିକେଟରେ ସାଗର ଲଙ୍ଘିବାର ସାହସ। ପୁରୀ ଜିଲ୍ଲା ଗୋପ ଅଞ୍ଚଳର ରିୟା ପ୍ରିୟଦର୍ଶିନୀ। ସମସ୍ତେ ଯେତେବେଳେ ସଞ୍ଜ ଦେବାକୁ ଗାଁ ଚଉରା ପାଖକୁ ଧାଇଁ ଯାଆନ୍ତି, ସେତେବେଳେ ରିୟା ପଡ଼ିଆରେ କ୍ରିକେଟ ଖେଳୁଥାଏ। ଭିନ୍ନ ରାସ୍ତାକୁ ବାଛିଥିବା ରିୟା ପରିବାରର ଶତ କଟକଣା ସତ୍ତ୍ୱେ ଅନ୍ତରର ଆଗ୍ରହକୁ ଜାହିର କରିଥାଏ। ପିଲାଟି ବେଳୁ ହାତରେ ବ୍ୟାଟ୍ ଆଉ ବଲ୍, ବାସ୍ ସେହି ନିଶା ଆଜି ବି ମୁଣ୍ଡରେ ଚଢ଼ିକି ଅଛି। ମୁଁ କ୍ରିକେଟର ହେବି, ବାସ୍ ଆଗ୍ରହ ଆଗରେ ଅଭାବ ସାଜିଛି ପ୍ରତିବନ୍ଧକ। ମହଲପଡ଼ା ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନରତ ରିୟା। ବନାଖଣ୍ଡି ପଞ୍ଚାୟତ ଖରିପଡ଼ିଆ ଗ୍ରାମରେ ରିୟାର ଜନ୍ମ। ବାପା ଜଣେ ଦିନ ମଜୁରିଆ ହୋଇଥିବା ବେଳେ ପାରିବାରିକ ସ୍ଥିତି ଏତେଟା ସ୍ୱଚ୍ଛଳ ନୁହେଁ, ଯାହା ରିୟାର ବାଟ ଉଗାଳୁଛି।
ମୋ ଝିଅ ନାମ ରିୟା ପ୍ରିୟଦର୍ଶିନୀ ରାଉତ ଓ ନବମ ଶ୍ରେଣୀରେ ପଢ଼େ ଓ ଜାଗେଶ୍ୱରୀ ବିଦ୍ୟାପାଠ ଓରି। ମୋର ତିନିଟା ଝିଅ। ମୋର ପଢ଼ାଶୁଣା ଆଉ ଖେଳାଧୁଲା କରିବାରେ ବହୁତ ଇଚ୍ଛା ଅଛି। ଓ କ୍ରିକେଟ୍ ଖେଳେ, ଭଲ କିଛି କରେ, ଖେଳାଖେଳି କରେ। ମୋର ଖେଳାରେ ଉତ୍ସାହ ଅଛି। ଆଉ ମୋର ଆର୍ଥିକ ଅବସ୍ଥା ଖରାପ ହେତୁ ମୁଁ କୌଣସି ରାସ୍ତାରେ ପହଞ୍ଚେଇ ପାରୁନି। ଏଇଟା ଆପଣଙ୍କ ଭରସା।
କ୍ରିକେଟରେ ରୁଚି ରଖୁଥିବା ରିୟା ଖୋଜୁଛି ଦ୍ରୋଣାଚାର୍ଯ୍ୟ। ସଠିକ୍ ଟ୍ରେନିଂ ଏବଂ ପ୍ରାକ୍ଟିସ୍ ପାଇଁ ଆବଶ୍ୟକ ପର୍ଯ୍ୟାପ୍ତ ଭିତ୍ତିଭୂମି। ତଥାପି ମନରେ ଅସୁମାରୀ ଆଶାକୁ ରଖି ଆଗେଇ ଚାଲିଛି। ଗାଁ ପଡ଼ିଆରେ ଛକା ଚୌକା ମାରି କହୁଛି, ମୁଁ ଦିନେ ବଡ଼ କ୍ରିକେଟର ହେବି। Bureau report, Nandighosh digital.